ମତରେ ତ ଡିଜେ ପାଇଁ ବହୁତ ସାଉଣ୍ଡ ପଲ୍ୟୁସନ୍ ବହୁତ ହେଉଛି। ବହୁତ ହଇରାଣ, ଲୋକ ହଇରାଣ ହେଉଛନ୍ତି। ରାସ୍ତାଘାଟରେ ଯାଉଛନ୍ତି ବୋଲେ ଏତେ ଜୋରେ ବାଜୁଛି କି କାହାର ହାର୍ଟ ଆଟାକ୍ ହେଇଯାଉଛି, ଛୁଆମାନଙ୍କର, ବୁଢ଼ାମାନଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରି ଯାଉଛି। ଡିଜେ ପାଇଁ ବହୁତ ଲୋକଙ୍କୁ ଅସୁବିଧା ହେଉଛି। ମୋର ମତରେ ଡିଜେକୁ ବ୍ୟାନ୍ କରିବା କଥା। ତାର ଜାଗାରେ କିଛି ଯଦି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ହେଇପାରେ, ସେଇଟା କରିବା କଥା। ସେଇଟା କଲେ ଭଲ ହୁଅନ୍ତା।
ଦେଖନ୍ତୁ, ଆମେ ଦେଖୁଛୁ ଆମର ଯେଉଁ ପାରମ୍ପରିକ ବାଦ୍ୟ ଥିଲା, ସେଗୁଡ଼ା ଧୀରେ ଧୀରେ ଲୋପ ପାଇକି ଏ ଡିଜେ ଉଦ୍ଭାବନ ହେଲା। କିନ୍ତୁ ଡିଜେ ହେଲା ପରେ ଏଥିରେ ଲୋକ ନିଜ ସଂସ୍କୃତି ଭୁଲିକି ଡିଜେ ଧୁମରେ ନାଚୁଛନ୍ତି, କିନ୍ତୁ ଏହାର ଯେଉଁ ସାଉଣ୍ଡ ଅଛି, ସେ ସାଉଣ୍ଡ ଉପରେ କାହାର ନିୟନ୍ତ୍ରଣ ନାହିଁ। ମଝିରେ ସୁପ୍ରିମକୋର୍ଟ ବି ଦେଲା କି ଆପଣଙ୍କର ସାଉଣ୍ଡ ଉପରେ ନିୟନ୍ତ୍ରଣ କରିବା ପାଇଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାଫ ରଖିଲା କି ସେଇ ସେଥିରେ ବଜାଇବା ପାଇଁ, କିନ୍ତୁ କେହି ମାନୁନାହାନ୍ତି। ବର୍ତ୍ତମାନ ଆପଣ ଏବେ ଦେଖିଥିବେ କି ଏଇ ଯେଉଁ ଗଣେଶ ଉତ୍ସବରେ ଆମ ରାଜାପୁରରେ ବି ଜଣେ ଛୁଆ ଏକ୍ସପାୟାର୍ଡ଼ କରିଗଲା ଡିଜେର ସାଉଣ୍ଡ। ହଠାତ୍ ଡିଜେ ବାଜିବାରୁ ତା'ର ହାର୍ଟର ପ୍ରୋବ୍ଲେମ୍ ହେଲା ଏବଂ ସେ ମୃତ୍ୟୁ ମୁଖରେ ଗଲା। ଏବଂ କେନ୍ଦ୍ରାପଡ଼ାରେ ବି କିଛି ସେଇ ଶିକାର ହେଇଛନ୍ତି ଡିଜେର। ତ ଏମାନେ କେହି ମାନୁନାହାନ୍ତି ଏବଂ ପ୍ରଶାସନ ଯେତେ ଲିଖିତ ଭାବରେ ନେଲେ ମଧ୍ୟ ବି ସେମାନେ ବାଜିଲା ପରେ କେହି ଦେଖୁନାହାନ୍ତି, ଦେଖିପାରୁନାହାନ୍ତି କି ନିୟନ୍ତ୍ରଣ ରହୁନାହାନ୍ତି। ସେଇଥିପାଇଁ ମୁଁ ତ କହିବିନି କି ଡିଜେଟା ହଠାତ୍ ବନ୍ଦ କର, କାହିଁକି ଏଇ ଡିଜେ ଯେଉଁ କମ୍ପାନୀ ଅଛି କିମ୍ବା ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ, ମାନେ ରୋଜି ରୋଟି ତାଙ୍କର ଚାଲିଛି, ବ୍ୟବସାୟିକ ଚାଲିଛି। ସେଥିପାଇଁ ହଠାତ୍ ବନ୍ଦ ନ କରିକି ୟା ପରେ ଯଦି ସରକାର ନିୟନ୍ତ୍ରଣ କରନ୍ତୁ ଏବଂ କମ୍ ସାଉଣ୍ଡରେ ବଜାନ୍ତୁ। ଯଦି କେହି ଯଦି ଟିକେ ଦେଖିବେ ସାଉଣ୍ଡ ଅଧିକା ହେଉଛି, ତା ଉପରେ କଡ଼ା ଏବଂ ତାକୁ ସିଜ୍ କରାଯାଉ। ଏମିତି ପ୍ରଥମ ପଦକ୍ଷେପ ନିଆଯାଉ। ଯଦି ତଥାପି ନ ମାନିବେ, ତାହେଲେ ଡିଜେକୁ ଟୋଟାଲି ବନ୍ଦ କରାଯାଉ।